ରାଉତରାୟ ଗୋଟେ କଥା କହିଥିଲେ, କବିତାଟିଏ ଥିଲା, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି।
ଆଉ ଗାଁ ଗାଁରେ ପଲିଟିକାଲ ଖଟି ଭିତରେ ଆମେ ଆଜି ଆସିକି ପହଞ୍ଚିଛେ ସେମିତି ଗୋଟିଏ ଗାଁ, ଯେଉଁଠି ଅନେକ ଇତିହାସ ରହିଛି, ଅନେକ କିମ୍ବଦନ୍ତୀ ରହିଛି। ଏଇ ଗାଁରେ ଲାଙ୍ଗୁଡ଼ା ନରସିଂହ ଦେବଙ୍କର ଯିଏ ମନ୍ତ୍ରୀ ଥିଲେ ଶିବେଇ ସାମନ୍ତରା, ତାଙ୍କର ମଧ୍ୟ କଥା ରହିଛି। କିଛି ଡେରି କରିବାନି, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟେଡ୍ ଲାଗିବ ଏଇ ଏପିସୋଡ଼ଟି। କଥା ହେବା ସେଇ ଗାଁର ନିଛକ ଲୋକଙ୍କ ସହ। ଆସନ୍ତୁ।
ଏ ବର୍ଷ ଶପଥ କରୁଛୁ ଆଉ ଭୋଟ ଦେବାକୁ ଯିବୁନୁ, 7 ଜଣ ଆମେ ଅଛୁ ଆଉ।
ଭୋଟ ଦେବେନି? ଇଏ କ'ଣ ରାଗରେ?
ରାଗରେ।
ଆମେ ତ କିଛି ପାଇନୁ, ଆମେ କାହିଁ ଭୋଟ ଦେବୁ?
ହଁ ହଉ, ମୁଁ କ'ଣ ମୋତେ ଭୋଟ ଦେବେନି? ଶୁଣୁନାହାନ୍ତି ଆଡ଼େ।
ଗୋଟେ ଘର ଖଣ୍ଡେ ପାଇଁ ପାଇଲୁନି, ଆଉ ତମ ଭୋଟ ଦେବୁ କାହିଁକି? ଯିଏ ପୁରା 20,000 ଟଙ୍କା ଦେଉଛନ୍ତି ତାର ଆଗୁଆ ଘର ହେଉଛି। ଆମ ପାଖରେ ମୂଲ୍ୟ, ଆମ ପାଖରେ 20,000 ନାହିଁ ବୋଲି କିନ୍ତୁ ଆମର ଘର ହେଇପାରୁନି।
12,000 କୁଆଡ଼େ ଗଲା ସେ କଥା ସେ ନେତା ଜାଣିଥିବ ନା ଆଉ।
ମୁଁ ଅସୁବିଧାରେ ଅଛି।
କ'ଣ ଅସୁବିଧା?
ମୁଁ ବିଜେପିର ୱାର୍ଡ଼ ମେମ୍ବର, ଏ ୱାର୍ଡ଼ରେ 14 ନମ୍ବର ୱାର୍ଡ଼ରେ।
ଆମେ ଆଜି ଆସି ପହଞ୍ଚିଛେ ମଉସା, ଏ ଗାଁ ନାଁ 42 ବାଟି। 42 ବାଟି ଗାଁରେ ପହଞ୍ଚିଛେ।
42 ବାଟି ଖାଲି ନୁହଁ, କିଲା 42 ବାଟି।
ଅନେକ ଇତିହାସ ରହିଛି ଯାହା ମଉସା ତଗଡ଼ା ଦମରେ କହୁଛନ୍ତି, ତାଙ୍କ ସହ କଥା ହେବା।
42 ବାଟି।
ଇଏ ଗାଁ ନା?
42 ବାଟି ନୁହଁ, କିଲା 42 ବାଟି।
ଗାଁ ନା କିଲା 42 ବାଟି। ଆଚ୍ଛା, କ'ଣ ଏଇ କିଲା 42 ବାଟି? ଏ ଗାଁ ସହ କୋଣାର୍କ ସୂର୍ଯ୍ୟ ମନ୍ଦିରର ମଧ୍ୟ ଲିଙ୍କ ରହିଛି। ଏ ଗାଁ ସହ ଅନେକ କଥା ରହିଛି, ଯେଉଁ କଥାକୁ ନେଇକି ମଉସା ଦମ୍ଭରେ କହୁଛନ୍ତି କିଲା 42 ବାଟି। ଆଚ୍ଛା, କ'ଣ କିଲା 42 ବାଟିଟା କ'ଣ ମଉସା?
କିଲା 42 ଅର୍ଥ ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ଏ ଗାଁର ସ୍ଥପତି କଲେ, ଯାହାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଲେ, କ'ଣ ବୁଝିଲେ ନା, ତାଙ୍କୁ 42 ବାଟି ଗୋପ ମୌଜାରୁ 10 ବାଟି 10 ଏକର, ହେଲାରୀ ମୌଜାରୁ 10 ବାଟି 10 ଏକର, ଏର୍ବ ମୌଜାରୁ 10 ବାଟି 10 ଏକର, ପୁରୁଷୋତ୍ତମ ମୌଜାରୁ 10 ବାଟି 10 ଏକର, ଏମିତି 42 ବାଟି ଜମି ତାଙ୍କୁ ଦେଲେ। ଏ ନାଁ ହେଲା କିଲା 42 ବାଟି।
ଆଚ୍ଛା, ଇଏ ଗାଁକୁ ନେଇ ଇଏ ପୁରୀ ଜିଲ୍ଲାର ଗର୍ବ, ଏଇ ଗାଁର ଶିବେଇ ସାମନ୍ତରା ଯିଏ ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ, କେମିତି ଲାଗେ?
ନିଶ୍ଚିତ ନିଶ୍ଚିନ୍ତ। ଆଉ ସେ ସମୟ କଥା କ'ଣ ବର୍ତ୍ତମାନ ତା ସହିତ ସମାନ ହେବ? ନାଇଁ, ବର୍ତ୍ତମାନ ତା ସହିତ ସମାନ ନୁହଁ।
ଆଚ୍ଛା ମଉସା, କୁଆଡ଼େ ଗୋଟେ ଯାଉଥିଲେ ବୋଧେ?
ନାଇଁ, ମୁଁ ଘରକୁ ଯିବି ଆଜ୍ଞା, ଆମ ଘର ନାଗସାହି ଏରବଙ୍ଗ।
ଏଇପଟ ବାଟ?
ହଁ।
ମାଉସୀ ଅପେକ୍ଷା କରିଥିବ ଗଲାବେଳକୁ ବୋଧେ।
ହେ ନାଇଁ।
ଇଆଡ଼େ କୁଆଡ଼େ ବନ୍ଧୁ ଘର ଆଇଥିଲେ?
ନାଇଁ, ମୁଁ ଗୋପ ଯାଇଥିଲି।
ବଜାରକୁ ଆସିଥିଲେ। ଆଚ୍ଛା, ମୁଁ ପ୍ରଥମେ ଆପଣଙ୍କୁ ଦର୍ଶକ ବନ୍ଧୁ ଏଇ କଥା କୁହେ, କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି, ମୋ ପଛପଟେ ଗୋଟିଏ ପୋଖରୀ ସଦୃଶ୍ୟର ଭ୍ରମ ସୃଷ୍ଟି କରୁଛି। ବାସ୍ତବରେ ଏଇଠି ପୋଖରୀ ନୁହେଁ, ଏହା ହେଉଛି ପଥର ବୁହା ନଦୀ, ଯାହା କୁଶଭଦ୍ରା ନଦୀର ଏକ ପାର୍ଶ୍ୱ ନଦୀ। ଏବଂ ଏଇ ନଦୀରେ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଗଠନ କରିବା ପାଇଁ, ଗଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏଇ ନଦୀରେ ପଥର ବୁହାଇବା ପାଇଁ ଏଇ ନଦୀଟି ଖୋଳାଯାଇଥିଲା ସେତେବେଳେ, ଯାହାକୁ ପଥର ବୁହା ନଦୀ କୁହାଯାଏ। ଏବଂ କାଳକ୍ରମେ ଏଇ ନଦୀ କେଉଁଠି ନା କେଉଁଠି ଗୋଟେ ଗୋଟେ ଜାଗାରେ ପୋତି ହେଇଯାଇଛି ଏବଂ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଆଉ ଏଇ ଗାଁର ଅନେକ ଇତିହାସ ରହିଛି, ଏ ଗାଁର ଅନେକ କିମ୍ବଦନ୍ତୀ ରହିଛି। ଏ ଗାଁର ଲୋକମାନେ ମଧ୍ୟ ଅନେକ ଗର୍ବ କରନ୍ତି ଯେ ତାଙ୍କ ଗାଁରେ ଆସିକି ରହିଥିଲେ 1200 ବଢ଼େଇରୁ କିଛି ବଢ଼େଇ। ଆଜ୍ଞା, ଆପଣ ଏଇ ଗାଁର କ'ଣ କହିବେ, ଏ ଗାଁର ଯେଉଁ ଇତିହାସ ରହିଛି?
ଏ ଗାଁର କିମ୍ବଦନ୍ତୀ କେତେ ତ ଅନେକ ଅଛି, କହିହେବନି। ଆମେ ତ
ଗୋଟିଏ କହିଦେଉନାହାନ୍ତି ଟିକେ। ଆଚ୍ଛା, ମୋର ଆକ୍ଚୁଆଲି କହିବା କଥାଟି ହେଉଛି ଆଜ୍ଞା, ବର୍ତ୍ତମାନ ଅନେକ ବର୍ଷ ବିତି ଯାଇଛି, ତା ସତ୍ତ୍ୱେ ଏଠି ବିକାଶ କେତେ ପହଞ୍ଚିଛି? 42 ବାଟିରେ ବିକାଶ କୋଉଠି ପହଞ୍ଚିଛି?
ବିକାଶ ବାଟରେ, ବିକାଶ ବାଟରେ, ଏଠିକି ନାହିଁ। ଏଠି ଚାରମାର ଭିଡ଼ା ହେବ ଆଜି, କାଲି ସକାଳେ ଫଟୋ ଉଠିକିରି ଚାରମାର ପୁଣି ରୋଡ଼ ଚାଲିଲା।
ଆଚ୍ଛା,
ଆଉ ଏଇ ଯେଉଁ ପ୍ରଥମ ସଡ଼କ ଯୋଜନା ଏଇଗୋଟା ଯାହା କାମ ହେଇଛି, ନହେଲେ ଆଉ କିଛି ନାହିଁ।
ବିଶେଷ କିଛି ବିକାଶ?
ବିକାଶ ଯାହା ଆସିଛି ସବୁ ବାଟରେ।
ଗାଁରେ ଅନେକ ଗୁରୁଜନ ରହିଛନ୍ତି, ଯୁବପିଢ଼ି ରହିଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଦୁର୍ଗା ପ୍ରସାଦ ପାଢ଼ୀ।
ଏଇ ଗାଁରେ ଘର? ଆଚ୍ଛା, ଏ ଗାଁରେ କ'ଣ ବାସ୍ତବରେ ବିକାଶ ପହଞ୍ଚିନି ନା ଗୋଟେ ଆକ୍ରୋଶମୂଳକ କହୁଛନ୍ତି ଆପଣ?
ବିକାଶ ଯାହା ହେବା କଥା କିନ୍ତୁ ହେଇନି।
ହେଇନି।
ମନ୍ଦିରକୁ ନେଇ ଯାହା ବିକାଶ ହେବା କଥା ହେଇନି।
ଆଚ୍ଛା।
ଆଉ ବର୍ତ୍ତମାନ ସରକାର ପାଣ୍ଡିଆନ ବାବୁ ଯିଏକି ସବୁ ମନ୍ଦିରର ଉନ୍ନତିକରଣ କରିବା ସତ୍ତ୍ୱେ ଏ ମନ୍ଦିରକୁ ଅଣଦେଖା କରିଛନ୍ତି। ଏ ମନ୍ଦିରର କୌଣସି ଆଜି ଯାଏଁ ଉନ୍ନତି ହେଇପାରିନି, କାରଣ ଉପରେ 5 ଥର 10 ଥର କାମ ହେଲେ ବି ପଥର ଖସିକି ତଳକୁ ଆସି ପୁଣି ପଥର ଯୋଡ଼ା ହେଲେ ବି ବହୁତ ଟଙ୍କା ବିନିମୟ ହେଲା ପରେ ବି ରାଜ୍ୟ ସରକାରଙ୍କର, କିନ୍ତୁ ପାଣି ତା ଭିତରେ ଗଳୁଛି। କାରଣ ଯେହେତୁ ଏ ମନ୍ଦିର ପ୍ରାଚୀନ କୀର୍ତ୍ତି ଐତିହ୍ୟ, ଏ କୋଣାର୍କ ମନ୍ଦିରର ମିନି କୋଣାର୍କ ୟାକୁ କୁହାଯାଏ।
ନିହାତି।
ତେଣୁ ଏ ମିନି କୋଣାର୍କର ଯଦି ସୁରକ୍ଷା ନାହିଁ, ତାହେଲେ ଗାଁର କ'ଣ ଉନ୍ନତି ଅଛି?
ଏ ମିନି କୋଣାର୍କଟି ଆପଣଙ୍କର ରାଜ୍ୟ ସରକାରଙ୍କର ବିଭାଗ ଭିତରେ ଆସୁଛି ନା ଆସୁନି?
ଆସୁଛି।
ଆଚ୍ଛା।
ପ୍ରତ୍ନତତ୍ତ୍ୱ ବିଭାଗର ଏଠି ଦୃଷ୍ଟି ପଡ଼ିଛି, ତଥାପି ବହୁ ବାହାର କଣ୍ଟ୍ରାକ୍ଟର ଆସିକି ଏଠି କାମ କରନ୍ତି, ପଥର ଖୋଲନ୍ତି, ସେମିତି କାମ କରନ୍ତି, କିନ୍ତୁ କୌଣସି ପ୍ରତିକାର ଆଜି ଯାଏଁ ମନ୍ଦିରର କୌଣସି ଦୃଷ୍ଟି ଦିଆହେଲା ନାହିଁ। ମନ୍ଦିରର କୌଣସି ଉନ୍ନତିକରଣ ନାହିଁ, କୌଣସି ଉନ୍ନତିକରଣ ହେଇନି
ମନ୍ଦିରର ଉନ୍ନତିକରଣ ହେଇନି, 1200 ଖ୍ରୀଷ୍ଟାବ୍ଦରୁ ଆସିକି 2024 ହେଲାଣି,
ନିଶ୍ଚିନ୍ତ। କାରଣ ମନ୍ଦିରର ଉନ୍ନତିକରଣ ହେଇଥିଲେ ଆପଣ ବି ନିଜେ ଦେଖିପାରନ୍ତେ ଯେ ମନ୍ଦିରର କ'ଣ ଉନ୍ନତି ହେଇଛି। ଏ ଘାସ ଗଛ ଏମିତିକି ସବୁ ମନ୍ଦିର ଉପରେ ନିଶ୍ଚିନ୍ତ ଭାବରେ ମନ୍ଦିରର କୌଣସି ଉନ୍ନତି ହେଇନି।
ମନ୍ଦିରର ଉନ୍ନତିକରଣ ବିଶେଷ ଭାବେ ହେଇନାହିଁ। ଆଚ୍ଛା, ଇଏ ମଧ୍ୟ ଗୋଟିଏ ପ୍ରଶ୍ନ। ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ। ଭଲ ଅଛି।
ଆପଣଙ୍କର ନିର୍ବାଚନ ମଣ୍ଡଳୀ କ'ଣ?
ଆମର ହେଉଛି ନିର୍ବାଚନ ମଣ୍ଡଳୀ ନିମାପଡ଼ା।
ନିମାପଡ଼ା। ଏ ଗାଁରେ ବାସ୍ତବରେ ବିକାଶ କୋଉଠି ପହଞ୍ଚିଛି?
ନାଇଁ, ବିକାଶ କିଛି ହେଇଛି, କିଛି ହେଇନି। ଦେଖିବାକୁ ଗଲେ ଯାହା କିଛି ବିକାଶ ହୋଇଛି, ଆଉ କିଛି ହୋଇନି ବିକାଶ ରହିଯାଇଛି।
ରହିଯାଇଛି, ତା ହେଇପାରିନଥାନ୍ତା?
ନାଇଁ, କରିଥିଲେ ହେଇଥାନ୍ତା।
କାହିଁକି ଭାବୁଛନ୍ତି ହେଇନାହିଁ ବୋଲି?
ସେମିତି ବାଟ ଫାଟ ହେଇଥିବ, ଆଉ ଏଠି ତ ପହଞ୍ଚି ପାରିଲାନି ଆଉ।
ଆଜ୍ଞା, ସବୁଠାରୁ ଗଣତନ୍ତ୍ରରେ ଆପଣଙ୍କର ଏଇ ଯେଉଁ ଆଙ୍ଗୁଠିଟା, ଏଇଠି ସବୁ ବିକାଶ ଅଟକିକି ଅଛି। ଯେତେବେଳେ ଲୋକଟିଏ ବୁଥରେ ଭୋଟ ଦିଏ, ସେ ସେତେବେଳେ କ'ଣ ଦେଖିକି ଦିଏ?
ସିଏ କ'ଣ ତାଙ୍କ ମନ ଇଚ୍ଛା ଦିଅନ୍ତି, ଆଉ କ'ଣ।
ନାଇଁ, ମୁଁ ଆପଣଙ୍କୁ କାହିଁକି ପଚାରିଲି କି, କଥାଟି ହେଉଛି ବର୍ତ୍ତମାନ ଲୋକେ ତ ଅନେକ ଭୋଟ ଦେଲଣି, କିନ୍ତୁ ଆରି ଭିତରେ ବର୍ତ୍ତମାନ ଆପଣଙ୍କ ଠାରୁ କିଛି ଯୁବପିଢ଼ି ମଧ୍ୟ ଶିଖିବେ ଯେ ଭୋଟଟା କେମିତି ଦେବା ଦରକାର। ଟଙ୍କା ନେଇ ଦେବା ଦରକାର, ମୁଣ୍ଡ ବିକି ଦେବା ଦରକାର 5 ବର୍ଷ ପାଇଁ, ନା ଗୋଟେ ସରକାର ପରିବର୍ତ୍ତନ ପାଇଁ ଆମକୁ ଗୋଟେ ଶିକ୍ଷିତ ଭୋଟ ଦରକାର?
ସେଇଟା ଦରକାର, ଶିକ୍ଷିତ ଭୋଟ ଦରକାର। କିନ୍ତୁ ଆଜିକାଲି ତ ଟଙ୍କା ଖାଉନ୍ତି, ଇଏ ରୋଷେଇବାସ ହେଉଛି, ଗଣ୍ଡେ ଖାଇଦେଉଛନ୍ତି ଆଉ ହଲଫ କରିଦେଉଛନ୍ତି ଲୋକେ।
ଆଚ୍ଛା,
ହଁ, ଯାଇକି ଦେଇ ଦେଉଛନ୍ତି, ଆଉ କ'ଣ।
ଏ ଗାଁ ଗାଁରେ ହାଣ୍ଡି ବସିଲାଣି?
ହଁ, ନାଇଁ, ଏଇନା ବସିନି, ମିଛ କଥାଟା କାହିଁ କହିବା।
ଆଉ ସବୁଦିନ କେଁ କାଁ କୁକୁଡ଼ା ହେବେ
ହଁ, ନାଇଁ, ତାଙ୍କର ବାଗରେ ସେ ମାରିକିରି ଆଣିବେ ଆଉ।
ବାଗରେ?
ହଁ।
ଖାଲି ହାଣ୍ଡି ବସେ ନା ଆଉ କ'ଣ ହୁଏ?
ନାଇଁ, ଖାଲି ମୁଁ ବାପା ଜାଣିନି ସେଟା, ମିଛ କଥାଟା।
ସତ କୁହନ୍ତୁ, ଦେଖନ୍ତୁ ଆପଣ।
ମୁଁ ତ ସନ୍ଧ୍ୟା ହେଲେ ଘରୁ ବାହାରେନି ମୋର।
ହଁ, ଆପଣ ଟିକେ ସାଧା ଲୋକ କି?
ହଁ, ମୁଁ ସାଧାରଣିଆ ଲୋକ।
ଆଉ ସେଇଥିପାଇଁ କଡ଼ା କଥା କହିପାରୁନାହାନ୍ତି ଆଉ।
ନାଇଁ, ମୁଁ କାହିଁକି ସେ ମିଛ କଥାଟା, କଡ଼ା କଥାଟା କହିବାକୁ ଯିବି? ମୁଁ ଘରୁ ବାହାରେ।
ଆଚ୍ଛା, ଟିକେ ଏଇଠିକି ଆସୁନାହାନ୍ତି ମଉସା, ଏଇଠି ବସନ୍ତୁ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ନାଇଁ, ଆପଣ କ'ଣ ବସିବେ, କ'ଣ ସବୁ କଥା କହିବେ ନା? ଇଏ ଗାଁରେ ଆବାସ ଲୋକଙ୍କୁ ମିଳୁଛି ନା ମିଳୁନି?
ହଁ, କିଛି ଲୋକଙ୍କୁ ମିଳୁଛି।
ରାସନ ସମସ୍ତଙ୍କୁ ମିଳିଛି ନା ନାଇଁ?
ହଁ, କେତେ ଲୋକଙ୍କୁ ମିଳିଛି।
କାହିଁ ଆଉ ବାକି ଲୋକ ବାକି ରହିଗଲେ?
କାହିଁକି ରହିଲେ ସେ କଥା ସରକାର ମହଲ ସବୁ ଜାଣିଥିବେ।
ନାଇଁ, ସରକାରଙ୍କୁ ପୁଣି କହିବ କିଏ?
ଆପଣମାନେ କୁହନ୍ତୁ।
ଆମେ ତ ସେଇଠି କହୁଛୁ ଆପଣଙ୍କ କଥା ଡାଇରେକ୍ଟ।
ହଁ, କୁହନ୍ତୁ।
ଆମେ କହିବୁ ଯେ ଆଜି ସିନା ସୁଯୋଗ ଆସିଛି ବୋଲି ଆପଣ କହୁଛନ୍ତି, ଏତେ ଦିନ ଧରି କାହିଁକି ଚୁପ୍ ରହୁଥିଲେ 42 ପାର୍ଟିର ଲୋକ?
ହଁ, କାହାକୁ କହିବୁ?
ଯାହାକୁ ଭୋଟ ଦେଇଛନ୍ତି।
ଭୋଟ ଦେଇଛୁ ବୋଲି ଆମେ କିଛି ସେ ପ୍ରମାଣ ଅଛି?
ଆଚ୍ଛା, ପ୍ରମାଣ ନାହିଁ।
ହଁ, କ'ଣ ପ୍ରମାଣ ଅଛି ଆଜ୍ଞା? ଆମେ କାହାକୁ ଭୋଟ ଦେଲୁ ତାର କିଛି ପ୍ରମାଣ ଅଛି?
ଆପଣଙ୍କୁ ଯାହାକୁ ଭୋଟ ଦେଇଛନ୍ତି ସେ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି?
ଭୋଟ କାହାକୁ ଦେବୁ? ସମସ୍ତେ ତ କହିଲେ ନେତା ଆମେ,
ହଁ,
ଆଉ ଦାତା କିଏ ସେ? ସମସ୍ତେ କହିଲେ ଆମେ ନେତା।
ଆଚ୍ଛା,
ଆପଣମାନଙ୍କୁ ଧରିକି ଯଦି କେହି 5 ଜଣ ଧରିକି ଜଣେ ଠିଆ ହେଇଗଲା, ସେ କହିଲା ମୁଁ ହେବି ନେତା, ସେ ବି ନେତା।
ସେ ବି ନେତା। ସେ କୋଉ ଟାଇପର ନେତା?
ନେଇକିରି ନେତା।
ନେଇକିରି।
ହଁ,
ଆଉ ଆପଣ ଦେଇକିରି?
ଦାତା ଆଉ।
ଆଚ୍ଛା, ଆପଣ ଦାତା ସବୁ ରେଡି।
ହଁ,
ତାପରେ
ଆଉ କ'ଣ ତାପରେ
କଥାଟି ହେଉଛି କ'ଣ କି, ଆପଣ ଯାହାକୁ ଭୋଟ ଦେଉଛନ୍ତି, ବର୍ତ୍ତମାନ ନିମାପଡ଼ାର ରାଜନୈତିକ ସ୍ଥିତି ଟିକେ ଭାରି ଗରମ ରହୁଛି ଓଡ଼ିଶାରେ, ନାଇଁ ଜାଣିଛନ୍ତି ନା ନାଇଁ?
ରହୁ। ହଁ, ରହୁ, ଭଲ ନା।
ଏବେ ନୂଆ ନେତା କରିବେ ନା ସେ ପୁରୁଣା ନେତା?
ସେ କଥା ଏଇନେ କ'ଣ କହିହେବ?
ଲୁଚେଇକି ଦେଇଦେବେ ଆଉ
ଯାହା ହେବ
କହିବେନି।
କାହାକୁ କାହିଁ କହିବାକୁ ଯିବୁ?
ଆପଣ ଟିକେ ଭାରି ଚାଲାକିରେ ଉତ୍ତର ଦେଉଛନ୍ତି।
କ'ଣ ଚାଲାକି ଆଜ୍ଞା? ଆମେ ଯାହା ଅନୁଭବ କରୁଛୁ ସେ କଥା କହୁଛୁ, ଦଉଛୁ ଆଉ।
ନାଇଁ, ପୁରା ଚାଲାକିରେ ଦେଉଛନ୍ତି।
ଚାଲାକି ନ ରହିଲେ ହବନି ଆଉ।
ଏଇଠି ଜଣେ ଯୁବ ଭୋଟର ବସିଛନ୍ତି। ଭାଇ, ଟିକେ ଏଇଠି ତଳକୁ ଆସନ୍ତୁ, ଆମେ ଟିକେ କଥା ହେବା ପାଇଁ ସୁବିଧା ହବ। ମଉସା, ଏଇଠି ବସ। କ'ଣ ବର୍ତ୍ତମାନ ଗାଁର ସ୍ଥିତି?
ଗାଁର ସ୍ଥିତି କ'ଣ ବହୁତ ତ ଏମିତି ଦେଖୁଛନ୍ତି, ଆମର ଭଙ୍ଗା ଦେଉଳ ପୁରା ଖରାପ ହେଇକି ରହୁଛି, ଯାହାକି ବଡ଼ ଭାଇନା ହେରିକା ଆମ ବଡ଼ ଗୁରୁଜନମାନେ ଆପଣଙ୍କୁ ରାଇଟ୍ ଦେଇଛନ୍ତି, ଯାହାକି ଏବେ ଯେଉଁ ମାନେ ନେତୃତ୍ୱ ଆଉ ନେତା ଆସୁଛନ୍ତି ସବୁଥିରେ ଖରାପ, ଯାହାକି ଆମର ଗାଁର ଗୌରବ କିଛି ହେଇପାରୁନାହିଁ, ଯାହାକି କୌଣସି ବିକାଶ ତ ହେଇପାରୁନି। ଆଉ
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଗାଁ ଅଛି, 42 ବାଟି ଭଳିଆ ଇତିହାସ ରଚିଲା ଗାଁ ନାହିଁ, କିନ୍ତୁ ଏ ଗାଁରେ ବିକାଶ ପହଞ୍ଚି ପାରିନି। ଏଥରିକ ଭୋଟର କେମିତି ନେତା ବାଛିବେ?
ନେତା ତ ଆମ ମନରେ ଅଛି, ହେଲେ ଓପନ୍ ଆମେ କହିକିରି ଦେଇପାରିବୁନୁ, କାରଣ ଯେଉଁ ପ୍ରକାର ଯୁବ ଆଉ ଦେଖୁଛନ୍ତି, ଯେଉଁ ପ୍ରକାର ମାନେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଭଲ ମନ୍ଦ ହେଇପାରୁଛି, ତାକୁ ଆଖି ଆଗରେ ରଖିକିରି ଆମ ମନରେ ରଖିଛୁ ଗୋଟେ ଭଲ ନେତାଟା ଆସୁ ଏବଂ ଭଲ ଭୋଟ ଆମେ ଦେବୁ ତାଙ୍କୁ ଭାବୁଛୁ।
ଆଚ୍ଛା, ଆଉ ସେଇ ଯେଉଁ ରାତିରେ ଚିକେନ ଶବ୍ଦ ଆଉ ଯାହା ଯାହା
ସେମାନେ ନେବେ, କିଛିଟା ଲୋକ ନେବେ, ହେଲେ କିଛିଟା ଯଦି ମନ ଆମ ଗାଁର ବିକାଶ ଚାହିଁବାକୁ ଚାହିଁବେ, ସେମାନେ ଏମିତି କରିବେନି।
ଏବେ ଆପଣ ଦେଖୁଛନ୍ତି ଅନେକ ଯୋଜନା ବାହାରିଛି, ରାଜ୍ୟ ସରକାରଙ୍କର ହୁଅନ୍ତୁ କେନ୍ଦ୍ର ସରକାରଙ୍କର ହୁଅନ୍ତୁ, ସେ ଆୟୁଷ୍ମାନ ଯୋଜନା ଠାରୁ ବିଏସ୍କେୱାଇ ଯୋଜନା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ବିଜୁ କୁଡ଼ିଆ ଯୋଜନା ପର୍ଯ୍ୟନ୍ତ, ଏସବୁ ଯୋଜନା ଆପଣଙ୍କ 42 ବାଟିରେ ପହଞ୍ଚିଛି ନା କୋଉଠି ଗୋଟେ ଅଟକେଇକି ରହିଯାଇଛି?
କିଛି ମାତ୍ରାରେ ପହଞ୍ଚିଛି। ଯେଉଁମାନେ ଶିକ୍ଷିତ ଭଲ ମନ୍ଦ ହେଇକିରି ମାନେ ଅଛନ୍ତି, ସେଇମାନେ ଜାଣିଛନ୍ତି ଭଲ ମନ୍ଦ ହେଇକି, ଯେଉଁମାନେ କିଛି ଅପାଠୁଆ ଭଲ ମନ୍ଦ ରହିଯାଇଛନ୍ତି ତା ପହଞ୍ଚି ପାରୁନି, ତାଙ୍କ ପାଖରେ ବି ସେ କରିପାରୁନାହାନ୍ତି।
ଯୋଜନା ବା ସେଇ ଅପାଠୁଆଙ୍କ ପାଇଁ, ବିପିଏଲ୍ ବିଲୋ ପଭର୍ଟି ଲାଇନରେ ଲୋକମାନଙ୍କ ପାଇଁ ତ ହିଁ ଆବାସ ଯୋଜନା।
ଆବାସ ଯୋଜନା ଯେ ଯେଉଁମାନେ ନେତା ଯେଉଁମାନେ ଦେଖିଲେ ତାଙ୍କ କର୍ମୀ, ସେଇମାନଙ୍କୁ ଠିକ୍ ଭାବରେ ଯୋଜନାଟା ମିଳିପାରୁଛି। ଯେଉଁମାନେ ରହିଗଲେ ଅପାଠୁଆ, ଯେଉଁମାନେ ମାଇଣ୍ଡ ମାନେ ମେକଅପ୍ ନେଇନାହାନ୍ତି, ଯେଉଁଟା ମୂର୍ଖମାନେ ଯେଉଁ କହନ୍ତି, ସେମାନଙ୍କ ପାଖରେ ଯୋଜନା ପହଞ୍ଚି ପାରେନି। କାରଣ ସିଏ ଜାଣନ୍ତି କ'ଣ, ଦିନ ରାତି ଯାଇକି ବିଲରେ ବାରିରେ ଖଟିଲେ, ସିଏ ଏଇ ଯୋଜନା ବିଷୟରେ ଜାଣିବେ କେଉଁଠି?
ମାନେ ତମ କହିବା କଥା ଅସଲ ଭୋଟର ଯିଏ ସେ ଆଜି ଅବହେଳିତ।
ହଁ, ସିଏ ଆଗ ସିଏ ତ ଚାହିଁଲା କେମିତି ମୁଁ ବଞ୍ଚିବି, ମୋ ପିଲାମାନଙ୍କୁ ବଞ୍ଚେଇବି, କାରଣ ସିଏ ଧାନ ବିଲରେ ଚାଷ କଲେ, ଭଲ ମନ୍ଦ କଲେ, ସେ ନିଜ ପିଲା ଛୁଆ ମାନେ ବଞ୍ଚେଇଲା ବି, ମାନେ ଅନ୍ୟ ଜଣକୁ ବଞ୍ଚେଇବା ପାଇଁ ଚେଷ୍ଟା କଲା। ସିଏ ଏକଥା ଯୋଜନା ଉପରକୁ ଆଣିବ କେଉଁଠୁ? ଆମ ବୟସ ହେଲାଣି 35, 36 above, ଆମେ ଆସିକି ବ୍ୟବସାୟ ଭଲ ମନ୍ଦ ଗୋଟେ ଯଦି ସେମିତି ଆମର ଇଏ ଥାଆନ୍ତା, ବିଭିନ୍ନ ପ୍ରକାର ଇଏ ବାହାରୁଛି, ଆମେ ଏଇଠି ଆସିକିରି ଖଟି କରିପାରନ୍ତୁ? ବିକାଶ ଯଦି ଥାଆନ୍ତା ଆମେ ଏଇଠି ଖଟି କରିପାରିଥାନ୍ତୁ କି? ଆପଣ ଚିନ୍ତା କଲେ।
ନିହାତି ଏହା ଜଣେ ଯୁବ ଭୋଟରଙ୍କର ଆକ୍ରୋଶ, ଅଭିମାନ ସବୁକିଛି ଆରି ଭିତରେ ରହିଛି। ତା ବାଦ ମଧ୍ୟ କଥା ହେବା, ଆଉ କିଛି ଲୋକ ମଧ୍ୟ ଅଛନ୍ତି। ଆପଣ କ'ଣ କରନ୍ତି?
ବ୍ୟବସାୟ।
କ'ଣ ବ୍ୟବସାୟ କରନ୍ତି?
ଏଇ ଗ୍ରୋସରୀ।
ଚାଷବାସ ହୁଏ ନା ହୁଏନି?
ନା।
ଚାଷବାସ
ବିଲ ନାହିଁ।
ବିଲ ନାହିଁ। ଆପଣ ଯୋଜନା ପାଇଛନ୍ତି ନା ପାଇନାହାନ୍ତି?
ପାଇନୁ।
କାହିଁ ପାଇନାହାନ୍ତି?
ପାଇନୁ, ଏବେ ତ ଶପଥ କରୁଛୁ ଆଉ ଭୋଟ ଦେବାକୁ ଯିବୁନୁ, 7 ଜଣ ଆମେ ଅଛୁ ଆଉ।
ଭୋଟ ଦେବେନି? ଇଏ କ'ଣ ରାଗରେ କହୁଛନ୍ତି?
ରାଗରେ।
କାହା ଉପରେ ରାଗୁଛନ୍ତି?
ଯାଉ ଏଇ ନେତାଙ୍କ ଉପରେ।
ଆପଣ ଭୋଟ ନଦେଲେ ତାଙ୍କ ଉପରେ କ'ଣ ପ୍ରଭାବ?
ଆମର ଘର ନ ମିଳୁ, ଘର ନ ମିଳୁ, ଆମେ ଘରେ ବସିବୁ।
ଦେବେନି?
ନା, ଶପଥ ହେଇଯାଇଛି।
ହଁ, କୋଉଠି ଶପଥ ନେଲେ?
ଆମେ 4 ଜଣ 5 6 ଜଣ ଭୋଟ ଦେବାକୁ ଯିବୁନୁ।
ଆଜ୍ଞା, ଆପଣ ସିନା ଶପଥ କରିଦେଇଛନ୍ତି, ଏ ଗୋଟେ ଅଭିମାନର କଥା। ଭୋଟଟି ଯଦି ନୋଟାରେ ଦେଇ ଦେଉଛନ୍ତି ତାହେଲେ ସରକାର ଜାଣିବେ ଯେ ଏତିକି ଲୋକ ଏଠି ଅସନ୍ତୁଷ୍ଟ ଅଛନ୍ତି। ଆପଣ ଯଦି ଭୋଟଟା ରାଗରେ ଘରେ ରହିଯାଉଛନ୍ତି ତାର ମୂଲ୍ୟହୀନ ହେଇଗଲା।
ହେଇଯାଉ, ଡ୍ୟାମେଜ ହେଇଯାଉ, କିନ୍ତୁ ଭୋଟ ଦେଉନୁ। 7 ଜଣ, ମୁଁ ଏକା ନୁହଁ, ମୁଁ, ମୋ ସ୍ତ୍ରୀ, ମୋ ମଝିଆଇଁ ଆଉ ମଝିଆ ଭାଉଜ, ଆଉ 2 ଜଣ ଅଛନ୍ତି।
କାହା ଉପରେ ରାଗିଛନ୍ତି?
ଏଇ ନେତାଙ୍କ ଉପରେ। ମୋର ଯଦି ଘର ଆସୁଛି ଆଉ କାହାକୁ ଦିଆହେଉଛି।
ଯେଉଁ ନେତା ପରା ଥିଲେ ସେ କ'ଣ ଏଥରିକ ନାହାନ୍ତି?
ନା, ସେ ନାହାନ୍ତି, ସେ ଗଲାଣି ଭାରି, ତାର ସେ ନେଇ ପଳେଇଲା ଆଉ ସେ ଆମ ଘର ସବୁ ନେଇଯାଇଛି।
ଘର ନେଇଗଲା?
ଆଉ
କେମିତି ମ?
ମୋ ଘର ଯଦି ଆପଣ ନେଲେ, ମୁଁ ପଚାରିଲି କିରେ ମୋ ଘର କୁଆଡ଼େ ଗଲା? ନା ତୁ ପଛରେ ପାଇବୁ, ସେ ଘରେ ପାଇଯାଆନ୍ତୁ।
ଆ ଭିତରେ ଗୁଡ଼ାଏ କଥା ରହିଛି, ଟିକେ ଖୋଲିକି କୁହ ନା। ନାଇଁ, ମନରେ ଅଛି, ତମେ ଚାପି ଚାପିକି କୁହ, ଟିକେ ଖୋଲିକି କୁହ। ମତେ ଲାଗୁଛି ଯେ ଖାତା କଲମ ଏଇ ଯୋଉ ଲିଷ୍ଟ ସେଇଥିରେ ବୋଧେ ନାଁ ଆଇଥିଲା। କହୁନ ସେଇଟା।
ଆସିଥିଲା ପରା, ଆସିଥିଲା ଯେ ମିଳିଲାନି ଆମକୁ।
କେମିତି ମିଳିଲାନି?
ଏଇମାନେ କରିଛନ୍ତି ନେତା ସବୁ।
ତମର ଘର ବୋଧେ ଅଛି ଦି ମହଲା ଭଲ?
ନା, ଘର ନା।
ନା।
ନେତା କାହିଁ କାଢ଼ିଦେଲେ?
କାହିଁ କାଢ଼ିଦେଲେ, ତାଙ୍କ ମନକୁ କାଢ଼ିଲା, ଆମେ ଆଉ କାହିଁ ଦେବୁ?
ଗୋଟିଏ ଢେଗ ଅଛି, ଚାରି ଚକିଆ ଆହାର କେନ୍ଦ୍ରରେ ପାଞ୍ଚ ଚକିଆଙ୍କ ଭିଡ଼, ଗରିବ ନାଁରେ ସବୁ ଖାଇଗଲ, ଏବେ ଟିକେ ବାଟ ଛାଡ଼। ଏଇଟା କ'ଣ ଠିକ ନା ଭୁଲ?
ଏଟା ଭୁଲ।
ଭୁଲ। ଆହାର କେନ୍ଦ୍ର ପରା ଗରିବ ଲୋକଙ୍କ ପାଇଁ ହେଇଛି, ସେଠି ଚାରି ଚକିଆଙ୍କ ଭିଡ଼ ଲାଗୁଛି।
ଭିଡ଼ ନାଗିଲା, ଆମର ତ ଘର ନାହିଁ, ଆଉ ଭିଡ଼ ନାଗିଲା ଆମର କ'ଣ ଅଛି?
ଆମେ ତ କିଛି ପାଇନୁ, ଆମେ କାହିଁ ଭୋଟ ଦେବୁ?
ହଁ ହଉ, ମୁଁ କ'ଣ ମତେ ଭୋଟ ଦେବିନି, ଶୁଣୁନାହାନ୍ତି ଆଡ଼େ।
ଆଜି 15 ବର୍ଷ 15 ବର୍ଷ ହେଲାଣି ଗୋଟେ ଘର ଖଣ୍ଡେ ପାଇଁ ପାଇଲୁନି, ଆଉ ତମ ଭୋଟ ଦେବୁ କାହିଁକି?
ଶୁଣନ୍ତୁ। ହଁ, ଦେବେନି ଭୋଟ?
ନା ନା, ଆମ ଘରେ ଆମେ 90 ଖଣ୍ଡ ଭୋଟ ଆମେ ଦେବୁନି।
90 ଖଣ୍ଡ ଭୋଟ ଧରିକି ବଇଛ ତମେ?
ହଁ, କାହିଁ ବସିବୁନି ସାରେ? କିଛି ପାଉନୁ, ଆଉ ମୁଣ୍ଡ ଗୁଞ୍ଜା ପାଇଁ ଘର ଖଣ୍ଡେ ପାଇଲୁନି, ଆଉ କାହିଁ ଇଏ କରିବୁ, ଭୋଟ ଦେବୁ କହିଲ? ସେ ଯେଉଁ ଦିନଟା ନିକିମା ହେଇକି ଯିବୁ, ସେ ଦିନଟା ହେଲେ ମଜୁରୀ ନାଗି ହେଲେ ପିଲା ମାଇକିନା ବସିବୁ।
ଇଏ କ'ଣ ରାଗିଛନ୍ତି କାହା ଉପରେ?
ଆଉ ରାଗିବୁନି ଆଉ କ'ଣ କରିବୁ?
କାହା ଉପରେ ରାଗିଛନ୍ତି?
ନେତାଙ୍କ ଉପରେ।
ଯେ ସେ ଯୋଉ ନେତାକୁ ଭୋଟ ଦେଇଥିଲେ ସେଇ ନେତା ଏଥିରେ ଅଛି ତ?
ଥାଆନ୍ତୁ ନଥାନ୍ତୁ।
ଆଉ ତାହେଲେ ରାଗିଲେ କ'ଣ ହବ?
ଆଉ ରାଗିବୁନି ଆଉ କ'ଣ କରିବୁ? ସେମିତି ଘରେ ବସିବ, ବିପିଏଲ ଚାଉଳ ଖଣ୍ଡେ ଦଉଥିଲେ ନଦେଲେ ନଦେବେ।
ଦଉଛନ୍ତି?
ହଁ।
ନେତା କ'ଣ ବିପିଏଲ ଦଉଛନ୍ତି?
ନେତା ଦିଅନ୍ତୁ ନହେଲେ ମନ୍ତ୍ରୀ ଦିଅନ୍ତୁ, ଯିଏ ଦିଅନ୍ତୁ, ସେ 5 କିଲୋ ଚାଉଳ ଦଉଥିଲେ, ସେଇ 5 କିଲୋ ଚାଉଳ କ'ଣ ଆମ ଜୀବନ ବଞ୍ଚି ଯାଉଛି କି କହିଲ?
ଆପଣ କ'ଣ କରନ୍ତି, କେମିତି ପରିବାର ମେଣ୍ଟାନ୍ତି?
ସଦାବେଳେ ପାଇଁ ଘୁଷୁରୀ ଭଳିଆ ଖଟିବୁ, ବେଳଠୁ 300 ଟଙ୍କା ଘିତି ଆସିବୁ, ସେଇ ବଜାରରୁ ତେଲ ଲୁଣ ଘିତିକି ଆସିବୁ ଘରକୁ, ଆଉ କ'ଣ କରିବୁ?
ତା ପରଦିନକୁ?
ତା ପରଦିନ ଯିଏ ଡାକିଲା ତ ଗଲୁ, ନହେଲେ ନାହିଁ ଘରେ ବସିଲୁ।
ମୋର କହିବା କଥା, ଆପଣଙ୍କର ଆବାସ ମିଳିନାହିଁ?
କିଛି ନାହିଁ।
ମିଳିନାହିଁ?
ନା।
ଆଚ୍ଛା, ଗାଁକୁ ଗାଁର ଇଏ ଗାଁର 42 ବାଟିର କେତେ ଦୂର ବିକାଶ ହେଇଛି?
ବିକାଶ ମୁଁ ସେ କଥା ଜାଣିନି। ବିକାଶ କଥା ଯିଏ ପୁରା 20,000 ଟଙ୍କା ଦେଉଛନ୍ତି, ତାର ଆଗୁଆ ଘର ହେଉଛି।
ହଁ,
ଆମ ପାଖରେ ମୂଲିଆଙ୍କ ପାଖରେ 20,000 ନାହିଁ ବୋଲି କିନ୍ତୁ ଆମର ଘର ହେଇପାରୁନି।
ନାଇଁ, ଆବାସ ତ ସେଇ ଲୋକମାନଙ୍କ ପାଇଁ ହେଇଛି ଯିଏ ଯାହାର ଘର ନାହିଁ ବୋଲି, ଯାହା ପାଖରେ ପଇସା ନାହିଁ ବୋଲି।
ହଁ।
ଯେ ଆପଣ ପୁଣି 20,000 କ'ଣ ଦେବେ, କାହାକୁ ଦେବେ?
ଯେଉଁମାନେ ମନ୍ତ୍ରୀ ଇଏ ନେତାଙ୍କୁ ଦେଉଛନ୍ତି 20,000 ଟଙ୍କା, କିନ୍ତୁ ତାଙ୍କର ଆଗୁଆ ଘର ଥୁଆ ହେଉଛି। ଆମମାନଙ୍କର 20,000 ଟଙ୍କା ନାହିଁ ବୋଲି ଆମମାନଙ୍କର ଘର ନାହିଁ।
ଏ କ'ଣ ଗୋଟେ ରାଗରେ କହୁଛ ନା ବାସ୍ତବ ଆଦିରେ କିଛି ସତ୍ୟତା ରହିଛି?
ରାଗରେ କହୁଛୁ ଆମେ ସାରେ, ରାଗରେ କହୁଛୁ। ହଁ, ରାଗରେ କହୁଛୁ ପରା।
ରାଗରେ କହୁଛ?
ହଁ, କହିଲେ ପରା ଇଏ 35,000 ବେଳେ ଗୋଟେ ବିଲ୍ କଲେ ଘର ତୋଳିବା ପାଇଁ 35,000, ମୋତେ ଦେଲେ କେତେ 15,000 ନେଲେ 5,000, ଆଉ ଦେଲେ 10,000। କହିଲେ ଛାତ ପକେଇ ଦେ। ମୁଁ ତ କରଜ କରି ଆଣି ଘର ଛାତ ପକେଇଲି। ଟଙ୍କା ମାଗିଲା ବେଳକୁ କହିଲେ ଆଉ ସେ ଟଙ୍କା କ'ଣ ମିଳିବ? ମିଳିବନି। ଆଜି ପର୍ଯ୍ୟନ୍ତ କହିଲେ ପରା ସେ ଟଙ୍କା ଗଲାଣି ହାରି, ଆଉ ମିଳିବନି।
କାହିଁ ମିଳିବନି? କୁଆଡ଼େ ଗଲା ହାରି?
କୁଆଡ଼େ ଯାଇ ତ ମୁଁ କେମିତି ଜାଣିଲି?
ତମେ ଦେଖିଲନି?
କେଉଁଠି ଦେଖିବି ଯାଇକିରି?
ସେଇ ନେତାଙ୍କୁ ପଚାରିଲନି?
ସେ ନେତାଙ୍କୁ ପଚାରିଲି, ସେ ନେତା ପରା ମନା କଲେ।
କ'ଣ କହିଲେ?
କହିଲେ ସେ ଟଙ୍କା ଆଉ ମିଳିବନି।
ଆରି ଭିତରେ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ଏଠି ବସିଛନ୍ତି, ତାଙ୍କ ସହ କଥା ହେବା। କୁଆଡ଼େ ଯାଉଛନ୍ତି?
ମୁଁ ଘରକୁ ଯିବି ତ, ନାଗସାହି ଏରବଙ୍ଗ।
ଏଇଆଡ଼େ କୁଆଡ଼େ ଯାଇଥିଲେ?
ମୁଁ ଯାଇଥିଲି ଗୋପ ତହସିଲ ଅଫିସକି ଟିକେ, RI office.
ତହସିଲ ଅଫିସରେ କ'ଣ ଆପଣଙ୍କର କାମ ରହିଥିଲା?
ମୋର ଗୋଟେ ମ୍ୟୁଟେସନ୍ କେସ୍ ଅଛି।
ଆଚ୍ଛା, ଆପଣ ଏଇ ଅଞ୍ଚଳର ଲୋକ, ଗୋପ ଅଞ୍ଚଳର ଲୋକ?
ଆଜ୍ଞା। ଏରବଙ୍ଗ ତ ଆମ ଘର।
ଏରବଙ୍ଗ।
ଆଜ୍ଞା।
ପ୍ରକୃତରେ ମଉସା ଏଠି ଯୋଜନା ପହଞ୍ଚୁଛି ନା ପହଞ୍ଚୁନି?
ଆଜ୍ଞା। ଯୋଜନା କାହିଁ, ଯୋଜନା ପହଞ୍ଚୁଛି ଯଦିଓ ତାକୁ ବାଟ ମାରଣା ହେଉଛି ସବୁ ଆଉ।
ହୁଁ
ଆଜ୍ଞା, ଯିଏ ନେତା ସିଏ ତାଙ୍କର କରିଛନ୍ତି ଆଉ କରୁଛନ୍ତି ଆଉ ପଲ୍ଲୀ ସଭା କରିବେ ବୋଲିକିରି ପଲ୍ଲୀ ସଭା ତାଙ୍କ ମନ ଇଚ୍ଛା ଭିତରେ ପଲ୍ଲୀ ସଭା, ଆଉ ଗାଁରେ ଡକାଡକି ନାହିଁ କି ପଲ୍ଲୀ ସଭା ନାହିଁ।
ହୁଁ ହୁଁ
ସିଏ ତ
ଆପଣଙ୍କୁ ଆବାସ ମିଳିଛି?
ନା ନା, ପାଇଖାନା ଖଣ୍ଡେ କରିଥିଲୁ ଯେ ତାକୁ ଫେର କହିଲେ ପାଇଖାନା ଆଉ ତୁମର ସେ ବିଲ୍ ଗଲେ ଭାରି ଆଉ ନାହିଁ।
କୁଆଡ଼େ ପଳେଇଲା?
12,000 କୁଆଡ଼େ ଗଲା ସେ କଥା ସେ ନେତା ଜାଣିଥିବେ ନା ଆଉ।
ଆପଣ ହିତାଧିକାରୀ ନା ହିତାଧିକାରୀ ନୁହନ୍ତି? ଆପଣଙ୍କର ରାସନ କାର୍ଡ଼ ଅଛି?
ଆଜ୍ଞା।
ବିପିଏଲରେ ଆସୁଥିଲେ ଆପଣ
BPL ନା ନା।
ସେତେବେଳେ ପୂର୍ବରୁ? ଆଚ୍ଛା, କ'ଣ କରିକି ଆପଣ ପରିବାର ଗୁଜୁରାଣ ମେଣ୍ଟାନ୍ତି?
ଆଜ୍ଞା। ଏଇ ଚାଷବାସ ତ ଆଉ କ'ଣ।
ଧାନ କେତେ ଏକର କରିଛନ୍ତି ଏଥରିକ?
ନାଇଁ, ନୂଆ ଧାନ ଆମେ କିଛି କରିନୁ।
ଆଚ୍ଛା,
ଆମର ତ ବୋରିଂ ଫୋରିଂ ନାହିଁ, ଆମେ ଧାନ କରିବୁ।
ବୋରିଂ ନାହିଁ, ଏଇଟା ହେଉଛି ବଡ଼ ପ୍ରଶ୍ନ। ଯେ କଥାଟି ହେଉଛି ସରକାର ସେ ଜାଗାରେ ଜଳସେଚନ କରିପାରୁନାହାନ୍ତି।
କେନାଲରେ ତ ପାଣି ଆଉଥିଲା ସେତିକିବେଳେ ଧାନ ଫାନ ହେଉଥିଲା। ଆଉ ତ
ବର୍ଷକୁ କେତେ ଥର ପାଣି ଆଉଛି କେନାଲରେ?
କେନାଲରେ କାହିଁ, ଆଉ ସେଇ ଚତୁର୍ମାସିଆରେ ଆସିବ ଯେ ସେ କେଉଁ ବିଲକୁ ଉଠିବ କେଉଁଥିରେ ନାହିଁ।
ମାନେ ଅଧେ ବିଲ।
କେନାଲ ହେଲେ 50 ବର୍ଷ ପରେ।
ଆଚ୍ଛା।
ଆଜ୍ଞା, ନାଇଁ ଭାଇନା, ହଁ।
ବର୍ଷକୁ ଥରେ ତାହେଲେ ପାଣି ଆସୁଛି, ଆଉ 6 ମାସ ଚାଷୀ ତା ବିଲ।
ଆଉ ସେ ବର୍ଷା ଉପରେ ନିର୍ଭର। ଯଦି ବର୍ଷା ଠିକ୍ ଟାଇମ୍ରେ ହେଲା ଧାନ ହେଲା, ନହେଲେ ତ କେତେ ଜମି ମରିବ, କେତେ ଇଏ ଖାଲ ଜମି ହେଲା ଧାନ, ଆଉ କ'ଣ।
ଆଚ୍ଛା।
ଆଜ୍ଞା।
ତ ସତ କଥା ଆପଣ କହିବେ, ଅନେକ ଦିନର ଅଭିଜ୍ଞତା ଆପଣଙ୍କର ରହିଛି। ବାସ୍ତବରେ ଭୋଟଟି ଗୋଟେ ଲୋକ ନିଜ ମତରେ ଦିଏ ନା ପ୍ରଭାବିତ ହୁଏ କାହା ଚାପରେ?
ନାଇଁ, ନିଜ ମତରେ ଦେବା କଥା। ଆଉ ପ୍ରଭାବିତ ହେଲେ କ'ଣ ହବ?
ଯଦି ପ୍ରଭାବିତ ନୁହେଁ, ଗାଁରେ କେମିତି ସନ୍ଧ୍ୟାବେଳିଆ ହାଣ୍ଡି ସବୁ ଜଳେ?
ହାଣ୍ଡି କ'ଣ ଜଳୁଛି?
ଭୋଜି କଥା କହୁଛି ମ।
ଓହୋ, ଭୋଜି ସେ ଯିଏ ଆଣିଲେ ସେ ଖାଇଲା। ଆମେ କୁଆଡ଼େ ଯାଉନୁ କି କେଉଁ ଭୋଜିରେ ଆଟେଣ୍ଡ କରୁନୁ।
ତମେ କରନି?
ନା, ଆମେ କରୁନୁ କି ଆମ ପରିବାର କେହି ନାହିଁ।
ପୁଣି କେମିତି କ'ଣ ଭୋଟ?
ପାଗଲା ପୁଅ ଅଛି, ସେ ତାକୁ ଯୁଆଡ଼େ ଡାକିଲେ ସିଆଡ଼େ ଚାଲିଲା ସେ, ଜାଣିଲ? ଆଉ ଆମେ କୁଆଡ଼େ ଯାଉନୁ। ହଁ, ସିଏ ସବୁ ଦଳରେ ଯେଉଁଠି ଭୋଜି ହେଲା ସେ ଚାଲିଲା।
ଏଇସବୁ ଅଭିଯୋଗ ଭିତରେ ଯେତେବେଳେ ଆମେ ଆସିକି 42 ବାଟି ଗାଁରେ ପହଞ୍ଚିଛେ, ଏ ଗାଁର ଇତିହାସ କଥା ଜାଣିଲେ, ଇତିହାସକୁ ନେଇକି ସେତେ ବିକାଶ ପହଞ୍ଚି ପାରିନି। ଯୋଜନାର କଥା ଯଦି ଆପଣ ଲୋକଙ୍କ ଠାରୁ ଶୁଣୁଥିଲେ, ଜଣେ ଯୁବ ଭୋଟର ତାଙ୍କ କଥା ମଧ୍ୟ କହୁଥିଲେ, ଏ ଜାଗାରେ ବାସ୍ତବରେ କେତେ ଦୂର କ'ଣ ପହଞ୍ଚିଛି, କେମିତି ନିଯୁକ୍ତି ପାଉଛନ୍ତି ନା ସେମିତି ଲୋକ ଦାଦନ ଖଟୁଛନ୍ତି। ଆଉ ଜଣେ ଲୋକ ଅଛନ୍ତି, ଆପଣ କେମିତି ଅଛନ୍ତି? ଝାଳ ନାଳ ହେଇକି ଆଇଛନ୍ତି।
ମୁଁ ଅସୁବିଧାରେ ଅଛି।
କ'ଣ ଅସୁବିଧା?
ମୁଁ ବିଜେପିର ୱାର୍ଡ଼ ମେମ୍ବର, ଇଏ ୱାର୍ଡ଼ରେ 14 ନମ୍ବର ୱାର୍ଡ଼ରେ।
ୱାର୍ଡ଼ ମେମ୍ବର ତ ଦଳ ନଥାଏ, ଆପଣ ଗୋଟେ ସମର୍ଥିତ। ଆଚ୍ଛା ହଉ,
ୱାର୍ଡ଼ ମେମ୍ବର କେମିତି ନାହିଁ, ଭୋଟ କେମିତି ହେଲା?
ବସି ପଡ଼ିବେ? ହଁ, ବସି ପଡ଼, ବସି ପଡ଼। କ'ଣ ଏଇ ଗାଁରେ ସମସ୍ୟା ଅନେକ ରହିଛି, ଆପଣ ୱାର୍ଡ଼ ମେମ୍ବର ହିସାବରେ ତାକୁ ସମାଧାନ କରୁଛନ୍ତି ନା ନାଇଁ?
ସମାଧାନ କ'ଣ କରିବ, ଆମେ ତ ଯାହାକୁ ଆମେ ତ ୱାର୍ଡ଼ ବିରୋଧୀ ଦଳରେ ଚାହିଁଛୁ। ପଞ୍ଚାୟତ ଏରବା ଆମର ପଞ୍ଚାୟତ ହେଉଛି ଏରବଙ୍ଗ, ତେଣୁ ସରପଞ୍ଚ ପାଖରେ ତ ଆମେ ଯାଇ ଅଭିଯୋଗ ଯେତେକ ଯାଉଛୁ, ଆଉ ତ ପଲ୍ଲୀ ସଭା ନାହିଁ କି ଗ୍ରାମ ସଭା ନାହିଁ। ତେଣୁକରି ଆମେ ସେମିତି ବସିକିରି ଘରେ ଦରମା ପାଉଛୁ ଯିବା ଦେବା କଥା, କିନ୍ତୁ ଲୋକଙ୍କ ଭଲ ମନ୍ଦ କଥା କ'ଣ ଶୁଣିବୁ, କହିବୁ କେମିତି ଆସିକିରି? ତେଣୁକରି ଏମିତି ଆମେ ରହୁ। ପାଣି ଖବର କ'ଣ, ଏଇଠି ପା ମୁଁ ଯାଇଥିଲି ବିଡ଼ିଓଙ୍କ ପାଖକୁ ଦରଖାସ୍ତ ନେଇକିରି। ବିଡ଼ିଓ କହିଲେ କ'ଣ ତୁମ ଗାଁକୁ ଯାଇକି 60,000 ଟଙ୍କାର ଇନକମ୍ ମାନେ ନଳକୂପ ଯାଇକି ବସିବାକୁ, ତୁମ ପାଣି ପାଇବା ପାଇଁ। ଆଉ ପାଣି କ'ଣ ଦିଆହେବ? ପାଣି ନାହିଁ କି ହେଡ଼ରେ ଆଉ ପଇସା ନାହିଁ।
ପଇସା ନାହିଁ ସରକାରଙ୍କ ପାଖରେ?
ନା, ସରକାରଙ୍କ ବିଡ଼ିଓଙ୍କ ପାଖରେ ପଇସା ନାହିଁ।
କୁଆଡ଼େ ବିଡ଼ିଓ ପଇସା ଗୁଡ଼ା ସବୁ ଛାଡ଼ିଲେ?
କିଏ ଜାଣି କୁଆଡ଼େ ଛାଡ଼ିଲେ, ମୁଁ ଆଉ କ'ଣ କହିପାରିବି?
ଉନ୍ନତିକରଣ
ମୁଁ ଆଉ କ'ଣ କହିପାରିବି? କିଛି ତ ଆମକୁ କହିଲେନି, କହିଲେ ତୁମେ ଯାଅ ସରପଞ୍ଚକୁ କହିବ।
ତାମାନେ ସମୂହ ଭାବେ ଏ 42 ବାଟିର ବିକାଶ ହେଇଛି ନା ହେଇନି?
ନାଇଁ, କମ୍ କିଛି ହେଇନି।
ହେଇପାରିବ ଭାବୁଛନ୍ତି ଆଗକୁ?
ହଁ, ଆଗକୁ କାହିଁ ହେବନି?
କେମିତି ହବ?
ପ୍ରଧାନମନ୍ତ୍ରୀ ଆସିଥିଲେ ଯେଉଁ 5 ବର୍ଷ, ସିଏ ତ ଏଠି ଦେଇ ନେଇକି ଗଲେ, ଯୋଜନା କରିଦେଇକି ଗଲେ। ତେଣୁକରି ଆସିଲେ ବିଜେଡ଼ି ଆସିଲା ସରକାର କରି ଓଡ଼ିଶାରେ, ସବୁ ତ ସବୁ ଦୁର୍ନୀତି କହନ୍ତି, ଆଉ ସବୁ ଯାହା ହେଉଛି ସେ ବିଜେଡ଼ି କର୍ମୀମାନେ ସବୁ ଖାଉଛନ୍ତି। ଆଉ
ବିଜେପି କର୍ମୀ ଖାଉନାହାନ୍ତି?
ବିଜେପି କ'ଣ ଆଉଛି? ବିଜେପି କର୍ମୀ
ଯୋଉଠି ଆଉଛି ସେଠି ଖାଉନାହାନ୍ତି?
କୋଉଠି ଆଉଛି ସେ? ଆମର ଏରବଙ୍ଗ କଥା ଆମେ କହିବୁ ନା ଆଉ କୋଉଠି ଆସୁଛି ଆମେ କହିପାରିବୁ?
ଆଚ୍ଛା, ଏଇଠି କର୍ମୀଙ୍କ ପାଖରେ ପହଞ୍ଚୁନି, ପହଞ୍ଚିଥିଲେ ଖାଇ ଦେଇଥାନ୍ତେ।
ଆଉ ଖାଇବେନି?
ତାମାନେ ତମେ ମାନୁଛ ଖାଇବେ?
ଆଉ ଖାଇବେନି କେମିତି?
ସେମିତି ବିଜେଡ଼ି କର୍ମୀ ଖାଉଛନ୍ତି।
ଆଉ ତମେ ତ ଦେଖାଉଛ, ଆମେ ଖାଇବୁନି କେମିତି? ଆଉ ତମେ ତ ଦେଖାଉଛ ଖାଇବା କଥାଟା, ତମେ ଦେଖାଉଛ, ଆଉ ଖାଇବେନି କ'ଣ? ଏଇଠି ପରା ଇନ୍ଦିରା ଆଉ ଖାଇବେନି ଆଉ କ'ଣ କରିବେ?
ଖାଇବେ। ଅନେକ ଅଭିଯୋଗ, ଅନେକ ଅସନ୍ତୋଷ, ଅନେକ ଅଭିମାନ। ଆଉ ଏହାରି ଭିତରେ ଆମେ ଯେଉଁ ମନ୍ଦିର ପାଖରେ ଅଛି, ଗଙ୍ଗେଶ୍ୱରୀ ମନ୍ଦିର, ଗଙ୍ଗବଂଶର ରାଜା ଯେତେବେଳେ ଏଇଠି ମନ୍ଦିର ନିର୍ମାଣ କରିଥିଲେ, ଆମେ ସେଇ ଗଙ୍ଗେଶ୍ୱରୀ ମନ୍ଦିର ପୀଠରେ ବସି ଲୋକଙ୍କର ଅଭିଯୋଗ ଶୁଣୁଥିଲେ, ମତାମତ ଶୁଣୁଥିଲେ। ନେତାଙ୍କ ସହ ନୁହେଁ, ସିଧାସଳଖ ଆମେ ଜନତାଙ୍କ ସହ କଥା ହେଉଥିଲେ। ଆଉ କେମିତି ରହିଛି ବାସ୍ତବରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ 42 ବାଟି ଗାଁ, ତାଙ୍କ ମୁଡ୍ ସେ କଥା ପରଖୁଥିଲେ। ନିମାପଡ଼ାରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।